ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଳ। ଆମ ଘର ଓଡ଼ିଶା। ଓଡ଼ିଶାରୁ ମୁଁ ଆସିଛି ମଧ୍ୟପ୍ରଦେଶ ଉଜ୍ଜୈନ ସ୍ଥିତ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ଆଜି ଚାଲନ୍ତୁ, ଆପଣମାନଙ୍କୁ ବୁଲେଇ ନେବି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିର। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଆଉ ଆମ ଓଡ଼ିଶାରୁ ଆସିଲେ କେମିତି କ'ଣ ଆସିବେ? ଟ୍ରେନ୍ ନାଁ ହେଉଛି ଯୋଧପୁର, ପୁରୀ ଯୋଧପୁର ନାଁରେ ଟ୍ରେନ୍ ଆସୁଛି, ପୁରୀରୁ ଛାଡ଼ୁଛି, ଡାଇରେକ୍ଟ ଉଜ୍ଜୈନ ଆସିପାରିବେ ଆପଣମାନେ। ପୁରୀରୁ, ଭୁବନେଶ୍ୱରରୁ ବି ଆସିପାରିବେ, ପୁରୀ ଭୁବନେଶ୍ୱରରୁ ଡାଇରେକ୍ଟ ଆସିପାରିବେ। ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ, ସବୁ ତଥ୍ୟ ଆପଣଙ୍କୁ ଦିଆଯିବ।
ग्वालियर प्रयागराज जंक्शन प्लेटफॉर्म क्रमांक 1 पर आ चुकी है। May I have your attention?
କରିଥିବେ, ମୁଁ ଏବେ ଉଜ୍ଜୈନ ଷ୍ଟେସନ ପାଖରେ 1 ନମ୍ବର ଗେଟ୍ରେ। ଏଇପଟେ ଆପଣମାନେ ଓହ୍ଲେଇବେ, ଏଇପଟେ ଆସିକି ଅଟୋ ଫଟୋ ସବୁ ଏଇଠି ଅଛି, ମିଳିଯିବ। 1 କିଲୋମିଟର ମନ୍ଦିର, ଆରାମରେ ଯିବେ ଏଇଠି।
मंदिर कितने हैं पैसे?
20 रुपया सवारी एक आदमी। ठीक है, धन्यवाद। ସିଧା ରାସ୍ତା ମନ୍ଦିରକୁ, ପୁରା ସିଧା 1 କିଲୋମିଟର ମନ୍ଦିର ଷ୍ଟେସନଠୁ।
ଆପଣମାନେ ଦେଖନ୍ତୁ, ଓଭର ବ୍ରିଜ୍ ସିଧା ଯିବେ, ବାଁକୁ ଡାହାଣକୁ କେଉଁ ପଟକୁ ଯିବେ ନାହିଁ, ପୁରା ସିଧା ଯିବେ, ମନ୍ଦିର ପାଖାପାଖି ଆସିବ। ଦେଖନ୍ତୁ, ନନ୍ଦୀ ଦ୍ୱାର ଦେଖାଗଲାଣି। ବ୍ରିଜ୍ ଗଡ଼ିଲେ ମନ୍ଦିର। ଆପଣମାନଙ୍କୁ ଏଠି ରୁମ୍ ବି ମିଳିଯିବ ରହିବା ପାଇଁ, ଆରାମରେ ଏଠି ବି ରହିପାରିବେ ଏ ମନ୍ଦିର ପାଖରେ ପୁରା। कितना लेते हो?
50 रुपए।
50 रुपये क्या?
मत बनाना।
नहीं नहीं नहीं, तुम्हारा नहीं बना रहा हूँ। 50 रुपये की ये छोटा वाला?
ये 100 रुपये।
100 रुपये की। ये पूरी की पूरी मिले?
12 डब्बे।
12 डब्बे।
हाँ, ये 100 रुपये।
हाँ। ଦେଖିପାରୁଥିବେ, ରୋଡ଼ ସେପଟରୁ ଏପଟକୁ ପଳେଇ ଆସିବେ ଆପଣମାନେ, ଏଠି ଏଣ୍ଟ୍ରି କରିବେ, ପୁଣି ପୁରା ସିଧା ଯିବେ। ଓଭର ବ୍ରିଜ୍ ସାଇଡ଼୍ରେ ଦେଖିପାରୁଥିବେ, ପୁରା ସିଧା ଯିବେ। ଏ ଦ୍ୱାର ନାମ ହେଉଛି ନନ୍ଦୀ ଦ୍ୱାର। ଏଇ ଆଗପଟେ ଆପଣମାନେ ଏଣ୍ଟ୍ରି କରିବେ। ଚାରୋଟି ଦ୍ୱାର ଅଛି ଭଗବାନଙ୍କର। ଦେଖିପାରୁଥିବେ, କରିଡୋର ଭିତରେ ଏବେ ମୁଁ ଏଣ୍ଟ୍ରି କଲି। ଦେଖନ୍ତୁ, ତା ଭିତରେ ଆପଣମାନେ ବହୁତ ସାରା ବୁଲିବେ, ତାପରେ ଯାଇ ମନ୍ଦିରକୁ ଯିବେ। ଆପଣମାନେ ଆ ଭିତରେ ବହୁତ ସାରା ମୂର୍ତ୍ତି ଦେଖିବାକୁ ପାଇବେ। ବୁଲି ବୁଲି ପୁରା ଥକିଯିବେ, ତାପରେ ଯାଇ ମନ୍ଦିର ଭିତରକୁ ଯିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। କେଉଁଠି କେମିତି ମୋବାଇଲ ଜମା କରିକି ଯିବେ, କେମିତି କେମିତି ଲାଇନ୍ରେ ଯିବେ ଆପଣମାନେ, କେଉଁ ପଟେ ଗଲେ ସୁବିଧା ହେବ। ଦେଖନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ, ସବୁକିଛି ବୁଝିପାରିବେ। ରାତିର ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ଭିଡ଼ିଓରେ ଆଗକୁ ଆସିବ। ସପ୍ତଋଷି ଆସିଲେ। ସପ୍ତଋଷି ସାତ ଜଣ ଧ୍ୟାନ କରୁଥିବେ ବସିକି। ଦେଖନ୍ତୁ, ସାତ ଜଣ ଋଷି ସମସ୍ତେ ଅଲଗା ଅଲଗା ପୋଜରେ ଧ୍ୟାନ କରୁଛନ୍ତି। ଦେଖନ୍ତୁ, ମୂର୍ତ୍ତି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଇଏ ଋଷିଙ୍କ ନାଁ ପେଟୁ ଋଷି। ଶିବଙ୍କ ପୁତ୍ର କାର୍ତ୍ତିକ ଏବଂ ଗଣେଶଙ୍କୁ ବି ଦେଖିବାକୁ ପାଇବେ ଆପଣମାନେ, ଦି ଭାଇଙ୍କୁ।
ଶିବ ଠାକୁରଙ୍କର ଏଠି ସବୁ ପ୍ରକାରର ଷ୍ଟୋରି ପାଇବେ ଆପଣମାନେ ଦେଖିବା ପାଇଁ। ଆ ଭିତରେ ସବୁ ଦେବାଦେବୀଙ୍କି ଦେଖିବାକୁ ପାଇଯିବେ ଆପଣମାନେ। ଦେଖନ୍ତୁ, ସବୁ ଦେବାଦେବୀ ଅଛନ୍ତି ଆ ଭିତରେ। ଏଠି ଆପଣମାନେ ଭସ୍ମ ଆଳତି ଦେଖିପାରିବେ ଭିଡ଼ିଓ ଦ୍ୱାରା। ତାଙ୍କୁ କିଛି ପଇସା ଦେଲେ ଆପଣମାନଙ୍କୁ ସେ ଦେଖେଇଦେବେ। ରିଅଲରେ ଦେଖିବାକୁ ଯଦି ଚାହୁଁଛନ୍ତି, ଅନଲାଇନ୍ ଟିକେଟ୍ କାଟିବାକୁ ପଡ଼ିବ। ପଇସା ଦେଇକି ଟିକେଟ୍ କାଟିବେ, ରାତି 3ଟାରେ ମନ୍ଦିରକୁ ଆସିବେ, ଭସ୍ମ ଆଳତି ଦେଖିପାରିବେ। ଜୟ ଶ୍ରୀ ମହାକାଲ। ଶିବ ଠାକୁରଙ୍କର ଆପଣମାନେ ସବୁ ଅବତାର ଏଠି ଦେଖିପାରିବେ, ସବୁ ପ୍ରକାରର ଅବତାର, ଯେତେବେଳେ ଯେଉଁ ଅବତାର ନେଇଥିଲେ। ଦେଖନ୍ତୁ, ଇଏ ଗୋଟେ ଅବତାର। ବହୁତ ମୂର୍ତ୍ତି ଏଠି, ଆରାମରେ ଏଠି ଦେଖିପାରିବେ ସବୁ କିଛି। ୟା ଭିତରେ ଭିଡ଼ିଓ ବନେଇ ପାରିବେ। ମନ୍ଦିର ଭିତରକୁ ଗଲାବେଳେ ଭିଡ଼ିଓ ମନା। ଏ କରିଡୋରରେ ଭିଡ଼ିଓ ବନେଇ ପାରିବେ, ତଥାପି ମନା। ଆପଣମାନେ ବନେଇ ପାରିବେ, କିଛି ସେତେ ଇଏ ହେବାର ନାହିଁ, ହଇରାଣ କରିବେନି କେହି କିଛି। କିନ୍ତୁ ମନ୍ଦିର ଭିତରକୁ ଗଲା ମାନେ ତିନି ଚାରି ଜାଗା ଚେକିଂ କରାହେଇକି ଛଡ଼ା ହେଉଛି। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମନ୍ଦିର ସାମ୍ନାରେ ଫଟୋ କିଛି ଉଠାଇ ପାରିବେ ନାହିଁ। ସବୁ ଦେବାଦେବୀଙ୍କି ଆପଣମାନେ ଦେଖିପାରିବେ ଏଠି। ସବୁ ଦେବାଦେବୀ, ଆମ ହିନ୍ଦୁ ଧର୍ମର ସବୁ ଦେବାଦେବୀଙ୍କି ଏଠି ଦେଖିପାରିବେ। ଚତୁଃପାର୍ଶ୍ୱରେ ମୂର୍ତ୍ତି ହିଁ ମୂର୍ତ୍ତି ଦେଖିପାରୁଥିବେ, ବହୁତ ସାରା ମୂର୍ତ୍ତି ଏଠି। ଦେଖନ୍ତୁ, ଗଣେଶ କେମିତି ଲୁଚିକି ବଇନ୍ତି ତାଙ୍କ ବୋଉ ପାଖରେ, ଲୁଚିକି ବସିଛନ୍ତି ଲଡ଼ୁ ଖାଇବେ ବୋଲି। ଦେଖନ୍ତୁ, ଲୁଚିକି ଅନେଇନ୍ତି ଏଠି। ଦେଖନ୍ତୁ, ଦେଖନ୍ତୁ, ଦେଖିଲେ ଆପଣମାନଙ୍କୁ ଜୁମ୍ କରି ଦେଖ। ଦେଖନ୍ତୁ, ଶିବ ଠାକୁର କେମିତି ବିଷପାନ କରିଥିଲେ ସମୁଦ୍ର ମନ୍ଥନ ବେଳେ, ସେ ଷ୍ଟୋରି ବି ଆପଣମାନେ ଏଠି ଦେଖିପାରିବେ। ଦେଖନ୍ତୁ, ଏଠି ମାତା ସରସ୍ୱତୀଙ୍କ ମୂର୍ତ୍ତି। ଆସିଲେ ମାତା କାଳୀ, ଶିବ ଭଗବାନ ଆସିଲେ। ଇଏ କେଉଁ ଭଗବାନ ମୁଁ ଜାଣିପାରୁନାହିଁ, ଶିବଙ୍କର କିଛି ଅବତାର ହେଇଥାଇପାରେ। ଏଠି ଆପଣମାନେ ବହୁତ ବଡ଼ ବଡ଼ ମୂର୍ତ୍ତି ଦେଖିବାକୁ ପାଇବେ। ଦେଖନ୍ତୁ, ଏଠି ବି ବହୁତ ବଡ଼ ମୂର୍ତ୍ତି, ବହୁତ ଉପରେ ରଖାହେଇଛି ଉଞ୍ଚାରେ। ଇଏ ଭାରତ ମାତାଙ୍କ ମନ୍ଦିର। ଏ ମନ୍ଦିର ପାଖରେ ବହୁତ ମନ୍ଦିର ଅଛି। ଇଏ ଭାରତ ମାତା ତାଙ୍କରି ମନ୍ଦିର। ଆଗ ଆମେ ବାବା ମହାକାଲ ମନ୍ଦିର ଯିବା, ମନ୍ଦିର ଭିତରେ ଦର୍ଶନ କରିବା ଠାକୁରଙ୍କୁ, ତାପରେ ଆସିବା ସେପଟେ ବୁଲିକି ଭାରତ ମାତାଙ୍କ ମନ୍ଦିରକୁ ଆସିବା। ଦେଖନ୍ତୁ, ଏଠି ଆପଣମାନେ ମୋବାଇଲ ଜମା କରିକି ଏମିତି ଗୋଟେ ରସିଦ କାଟିକି ନେଇକି ଯାଇପାରିବେ। ରସିଦ ହଜେଇବେ ନାହିଁ, ପୁଣି ଆଣିକି ରସିଦ ଜମା କରି ମୋବାଇଲ ନେଇଯିବେ। ଦେଖନ୍ତୁ, ଏଇପଟେ ମୁଖ୍ୟ ଦ୍ୱାର ମହାକାଲ ମନ୍ଦିରକୁ। ଏଇପଟେ ଏଣ୍ଟ୍ରି କରିବେ, ପୁରା ସିଧା ଯିବେ। ପୁରା ସିଧା ଗଲା ପରେ ଲାଇନରେ ଆସିବେ। ବହୁତ ଲୋକ, ଭିଡ଼ ବହୁତ ହେଉଛି। ଆଜି କମ୍ ଥିଲା, ମୁଁ ଯାଇଥିଲି, ତଥାପି ବହୁତ ଭିଡ଼। ଆପଣମାନେ ଲାଇନରେ ଯିବେ, ଲାଇନରେ ବହୁତ ବାଟ ଗଲା ପରେ ଆପଣମାନେ ଦର୍ଶନ କରିପାରିବେ ସୁବିଧାରେ। ଦେଖନ୍ତୁ, ଇଏ ସବୁ ଶିବ ଠାକୁରଙ୍କର ଅବତାର। ଗଙ୍ଗା ମାତା ଅଛନ୍ତି ଉପରେ। ଦେଖନ୍ତୁ, ଇଏ ବି ସବୁ ଶିବଙ୍କର ଅବତାର ଦେଖିପାରୁଥିବେ। ଦେଖନ୍ତୁ, କୁକୁର ବି ତାଙ୍କର ବାହନ, ପଶୁପତିନାଥ। ବହୁତ ପ୍ରକାର ବେଶ ଏଠି ଅଛି ଠାକୁରଙ୍କର। ଆପଣମାନେ ଆସିଲେ ଦେଖିପାରିବେ। ଜୟ ଶ୍ରୀରାମ। ଦେଖିପାରୁଥିବେ, ଧାଗା ବାନ୍ଧୁଛନ୍ତି ଏଠି, ଯାହାର ଯାହା ମାନସିକ ଥିବ ସେଥିପାଇଁ ବାନ୍ଧୁଛନ୍ତି ଏଠି। ବହୁତ କପଲ ବି ଏଠି ବାନ୍ଧୁଛନ୍ତି ଧାଗା, ଦେଖିପାରୁଥିବେ। ଏଠି ମାତାରାନୀଙ୍କ ଫଟୋ ଆଉ ମହାକାଳ ବାବାଙ୍କ ଫଟୋ ମିଶେଇକି ବାନ୍ଧୁଛନ୍ତି। ଦେଖନ୍ତୁ, ଏଠି ବି ବାନ୍ଧୁଛନ୍ତି ଜଣେ। ଏଠି ଯେଉଁ ଖାଲି ଧାଗା ବାନ୍ଧୁଛନ୍ତି, ମାନସିକ ବାଲା ବାନ୍ଧୁଛନ୍ତି। ଫଟୋ ମହାକାଳ ବାବାଙ୍କର ଆଉ ମାତାରାନୀଙ୍କର ଯିଏ ବାନ୍ଧୁଛନ୍ତି, କପଲ ମାନେ ବାନ୍ଧୁଛନ୍ତି। ସେ ଗଛ ମାନଙ୍କରେ ବନ୍ଧା ହେଇଥିବ, ଦେଖିପାରିବେ ଆପଣ। ଦେଖନ୍ତୁ, ଏଠି ଆପଣମାନେ ଚପଲ ଜୋତା ରଖି ସିଧା ସେପଟ ସାଇଡ଼୍ରେ ଲାଇନ୍ରେ ଯିବେ। ଲାଇନ୍ ଆଗକୁ ଗଲା ପରେ ହେଇଥିବ। ଏଠି ଏକ୍ଜିଟ୍ ହେଉଛନ୍ତି, ଆପଣମାନେ ସିଧା ଯିବେ ସେପଟେ। ଏପଟ ଆଡ଼େ ଆଉ କିଛି ନାହିଁ, ସବୁ କାମ ଚାଲିଛି। ଦେଖିପାରୁଥିବେ, ମହାକାଳ ବାବାଙ୍କର ମନ୍ଦିର ଟିକେ ଟିକେ ଦେଖାଗଲାଣି। ଦେଖନ୍ତୁ, ଦେଖନ୍ତୁ, ମହାକାଳ ବାବା ଦେଖାଗଲାଣି ମନ୍ଦିର। ଜୟ ଶ୍ରୀ ମହାକାଳ। ଆମେ ଏବେ ପହଞ୍ଚି ଯାଇଛୁ ବାବା ମହାକାଳଙ୍କ ସାମ୍ନାରେ। ଆମେ ଏବେ ମନ୍ଦିରରୁ ବାହାରକୁ ପଳେଇ ଆସିଛୁ। ମନ୍ଦିରର ବାହାର ଭ୍ୟୁ ଦେଖନ୍ତୁ। ବହୁତ ପୁରୁଣା ମନ୍ଦିର ଇଏ, କଲର୍ ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ ଶେଖର ବାବା ମହାକାଳ। ବହୁତ ମନ୍ଦିର ଏଠି, ବହୁତ ସାରା ମନ୍ଦିର, ଚାରି ପାଖରେ ବହୁତ ମନ୍ଦିର, ଛୋଟ ବଡ଼ ହେଇ ବହୁତ ମନ୍ଦିର ଅଛି। ମହାକାଳ ବାବାଙ୍କ ସାଇଡ଼ରେ ବହୁତ ମନ୍ଦିର ଦେଖିପାରୁଥିବେ। ଇଏ ବି ମନ୍ଦିର ଦେଖନ୍ତୁ, ଇଏ ବି ମନ୍ଦିର, ବହୁତ ମନ୍ଦିର। ଦେଖନ୍ତୁ କେତେଟା ମନ୍ଦିର ଏଇଠି ଖାଲି ଦେଖନ୍ତୁ, ବହୁତ ସାରା ମନ୍ଦିର ଏଇଠି ଅଛି, ବହୁତ ମନ୍ଦିର। ଆପଣମାନେ ଦର୍ଶନ କରି କରି ଥକିଯିବେ। ଦେଖନ୍ତୁ। ଦେଖନ୍ତୁ, ଏପଟେ ବହୁତ ମନ୍ଦିର ଅଛି ଭଗବାନଙ୍କର, ବହୁତ ମନ୍ଦିର, ଛୋଟ ବଡ଼ ହେଇ ବହୁତ ମନ୍ଦିର ଅଛି। ସମସ୍ତଙ୍କୁ ଦର୍ଶନ କରିବେ। ଏପଟ ସାଇଡ଼୍ରେ ବି ବହୁତ ମନ୍ଦିର ଅଛି। ଏଠି କୃଷ୍ଣ ଭଗବାନଙ୍କର ମନ୍ଦିର ଅଛି, ଦେଖନ୍ତୁ। ଏଇପଟେ ଏକ୍ଜିଟ୍ ହେବା ପାଇଁ ରାସ୍ତା ମନ୍ଦିରର ପଛପଟେ। ଆପଣମାନେ ପୁଣି କରିଡୋରରେ ବାହାରିବେ। ଏପଟେ ଏକ୍ଜିଟ୍ ହେଲେ ଦର୍ଶନ ସାରି ଏଇପଟେ ଏକ୍ଜିଟ୍ ହେଇଯିବେ ଆପଣମାନେ। ଦେଖନ୍ତୁ ଗାଇସ୍, ଆ ଭିତରକୁ ମୋବାଇଲ ଦୟାକରି ଆଣିବେ ନାହିଁ। ମୋବାଇଲ ଛଡ଼େଇକି ବି ଦେଖୁଛନ୍ତି ଯଦି ନେଇଯାଉଛନ୍ତି। ଦେଖନ୍ତୁ, ଏଇ ଭିଡ଼ିଓରେ ଲାଷ୍ଟରେ ଏଇ ସର୍ଟରେ ମୋର ଛଡ଼େଇକି ନେଇଯାଉଥିଲେ ଏଇ ମ୍ୟାଡ଼ାମ୍। ଦେଖନ୍ତୁ, ଏଇ ସିକ୍ୟୁରିଟି ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି ଉପରେ। ଏଇ ନେଇଯିବେ ମୋର ଛଡ଼େଇକି ଏବେ। ଉପରେ ଯେଉଁ ଏଇ ଦେଖନ୍ତୁ ଆସିଲେ, ଏଇ ଯେଉଁ ଟୋପି ପିନ୍ଧିଛନ୍ତି ସାମ୍ନାରେ, ଇଏ ଆସିବେ ଏଇନେ, ଦେଖିବ ମୋବାଇଲ ମୋର ଛଡ଼େଇବେ, ଫୋପାଡ଼ି ଦେଇଥାନ୍ତେ ମୋବାଇଲଟାକୁ। ଗାଇସ୍, ଦେଖନ୍ତୁ ମନ୍ଦିରର ପଛ ଭ୍ୟୁ। ଏଇ ଗେଟ୍ରେ ଆପଣମାନେ ଏକ୍ଜିଟ୍ ହେଇଯିବେ। ଆମେ ବି ଏକ୍ଜିଟ୍ ହେଇସାରିଲୁଣି, ଦେଖିପାରୁଥିବେ। ପୁଣି ଆସି କରିଡୋରରେ, ଯେଉଁଠି ଆମେ ବୁଲୁଥିଲୁ, ଭିଡ଼ିଓ କରୁଥିଲୁ। ସନ୍ଧ୍ୟା ହେଇ ହେଇ ଆସିଲାଣି। ଆମେ ଏବେ ଆଉ ମନ୍ଦିର ବି ରହିଯାଉଛି, ଭାରତ ମାତା ମନ୍ଦିର ସେପଟେ। ସବୁ ମନ୍ଦିର ସର୍ଟ ନେଇ ସାରିଲା ପରେ ଆମେ ଏବେ ଆମ ରୁମ୍କୁ ଯିବୁ। ଚାଲନ୍ତୁ, ଭାରତ ମାତା ମନ୍ଦିର ବୁଲିଯିବା। ବୁଲିବା ବି ସରିନି। ଭାରତ ମାତାଙ୍କ ମନ୍ଦିର ଅଛି। ଭାରତ ମାତାଙ୍କ ଆସୁଛନ୍ତି ଯଦି ଭଲରେ ବୁଲିକି ଯିବେ, ସେଥିପାଇଁ ମୁଁ ପୁରା ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି। ଭାରତ ମାତାଙ୍କ ମନ୍ଦିର ଏପଟେ ବହୁତ କିଛି ମନ୍ଦିର ଅଛି। ସବୁକିଛି ଦର୍ଶନ କରିକି ଆପଣମାନେ ଯେମିତି ସୁବିଧାରେ ଦର୍ଶନ କରି ଯାଇପାରିବେ, ସେଥିପାଇଁ ଭିଡ଼ିଓଟା ବନେଇଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଆମେ ଏବେ ଭାରତ ମାତା ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଦେଖନ୍ତୁ ଭାରତ ମାତାଙ୍କୁ ପୁରା ପାଖରୁ। ଗାଇସ୍, ଆପଣମାନଙ୍କ ପାଇଁ ମୁଁ ସବୁ ସର୍ଟ ଆଣିବା ପାଇଁ ଚେଷ୍ଟା କରିଛି। ଭିଡ଼ିଓ କେମିତି ଲାଗୁଛି ଲାଇକ୍, ସେୟାର, କମେଣ୍ଟ କରି ଜଣେଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ରାତିର ଭ୍ୟୁ। ଆଉ ଯେଉଁ ଦ୍ୱାର ରହିଲା, ଏଇପରିକା ତିନିଟା ଦ୍ୱାର। ନନ୍ଦୀ ଦ୍ୱାର ସବୁଠୁ ବଡ଼ ଦ୍ୱାର, ସେପଟେ ସମସ୍ତେ ଏଣ୍ଟ୍ରି କରନ୍ତି। ଦେଖନ୍ତୁ ରାତିର ଭ୍ୟୁ କେମିତି ଦେଖାଯାଉଛି। ଆମେ ଏବେ ଆସି ପହଞ୍ଚିଗଲୁ ମୋବାଇଲ ନେବା ପାଇଁ। ରସିଦ ଦେଇକି ମୋବାଇଲ ନେଇକି ଯିବୁ। ମୋବାଇଲ ନେଲା ବେଳେ ଆପଣମାନେ ଲକ୍ ଫିଟେଇବାକୁ ପଡ଼ିବ ତାଙ୍କ ସାମ୍ନାରେ। ଲକ୍ ଫିଟେଇଲା ପରେ ସେ ଆପଣଙ୍କୁ ମୋବାଇଲ ଦେଇଦେବେ। ଦେଖନ୍ତୁ, ଆମେ ଏଇ ନନ୍ଦୀ ଦ୍ୱାରରେ ଏଣ୍ଟ୍ରି କରିଥିଲେ, ଏବେ ଏକ୍ଜିଟ୍ ହେବା। ରାତିର ଭ୍ୟୁ ଏପଟର କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ରାତିରେ ବି ବୁଲିପାରିବେ ମନ୍ଦିରରେ, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ରୁମ୍ ନେଇକି ରହିକି ଆରାମରେ ରାତିରେ ବୁଲିପାରିବେ, ଭସ୍ମ ଆଳତି ବି ଦେଖିପାରିବେ। ଦେଖନ୍ତୁ, ମାତା ପାର୍ବତୀ ତାଙ୍କ ଦୁଇ ପୁଅଙ୍କୁ ଗାଧେଇ ଦେଉଛନ୍ତି। ଏପଟେ ବି ଗୋଟେ ଗେଟ୍ ଅଛି ଦେଖନ୍ତୁ, କିନ୍ତୁ ଗେଟ୍ ବନ୍ଦ। ଏପଟେ ନନ୍ଦୀ ଦ୍ୱାର ହିଁ ଖୋଲା। ଆମେ ଏବେ ନନ୍ଦୀ ଦ୍ୱାର ପଟେ ଏକ୍ଜିଟ୍ ହେଇଗଲୁ, ଏପଟେ ବି ଏକ୍ଜିଟ୍ ହେଇଗଲୁଣୁ।
ଚାଲ ଚାଲ ଚାଲ।
ଦେଖିପାରୁଥିବେ, ଆମେ ଏବେ ବାହାରିଲୁ ଆମ ରୁମ୍କୁ। ସେଇ ଓଭର ବ୍ରିଜ୍ ଉପରେ ହିଁ ଯିବୁ। ଦେଖନ୍ତୁ, ମାତା କାଲି ବସିଛନ୍ତି। ଆମେ ଏବେ ଯାଉଛୁ ଆମ ରୁମ୍କୁ। ସେଇ ଓଭର ବ୍ରିଜ୍ ସିଧା, ପୁରା ସିଧା ଯିବୁ ଆମେ। କିନ୍ତୁ ବହୁତ ଭୋକ ହେଲା, ଖାଇଦେଲୁ ଟିକେ ବରା और ସମ୍ବର ଚଟନି। ଆମେ ଏଇଠି ଖାଉ, ବରା କେଉଁଠି ମିଳେ ନାହିଁ, ଏଇଠି ମିଳେ। ଆପଣମାନେ ବି ଆସିପାରିବେ, ବରା ଏଇଠି ଖାଇପାରିବେ।
କ'ଣ ପାଇଁ କେଜାଣି, ମୋ ପାଖରେ ଚାବି।
ପୁଣି ଦେଖା ହେବା। କାଲ ଭୈରବ ଭୋଗରେ ମିଳେ ମଦ।